ଏଥିରେ 33ଟି ରୋଡ ପାଇଁ 1678 କୋଟି, ଗୋଟିଏ ବିଲ୍ଡିଂ ପାଇଁ 3623 କୋଟି, ପାଞ୍ଚଟି ବ୍ରିଜ ପାଇଁ 329 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏହା ମଧ୍ୟରେ ରହିଛି 3623 କୋଟି ମୂଲ୍ୟର ସେକ୍ରେଟେରିଏଟ୍ ରିଡେଭଲପମେଣ୍ଟ ପ୍ରକଳ୍ପ ଏବଂ 952 କୋଟି ଟଙ୍କା ବ୍ୟୟରେ ଜୟଦେବ ବିହାର ନନ୍ଦନକାନନ ରାସ୍ତା ସହ ଫ୍ଲାଇଓଭର ନିର୍ମାଣ। ଏଭଳି ମୋଟ 6701 କୋଟି ଟଙ୍କା ବ୍ୟୟରେ ଆଜି 71ଟି ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ବିକଶିତ ଓଡ଼ିଶାର ସ୍ୱପ୍ନ ସାକାର ପାଇଁ ନିର୍ମାଣ ବିଭାଗ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ଜାରି ରଖିଛି। ଏଥିରେ ଏକ ସୁଦୂର ପ୍ରସାରୀ ସଡ଼କ ନେଟୱାର୍କ ସହ ଅନେକ କୋଠା, ବ୍ରିଜ ଆଦି ପ୍ରକଳ୍ପ ହାତକୁ ନେଇଛି ବିଭାଗ, ଯାହାକି ଲୋକଙ୍କ ସରକାରରେ ଜନସାଧାରଣଙ୍କ ପ୍ରତି ବିଭାଗର ଥିବା ପ୍ରତିବଦ୍ଧତାକୁ ପ୍ରମାଣିତ କରିଛି।
ଧନ୍ୟବାଦ ବିଭାଗକୁ, ଅଭିନନ୍ଦନ ଜନସାଧାରଣଙ୍କୁ। ଏବଂ ଏଥିସହିତ ମାନ୍ୟବର ମନ୍ତ୍ରୀ ଆଇନ, ଅବକାରୀ, ପୂର୍ତ୍ତ ବିଭାଗ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କୁ ଅନୁରୋଧ କରିବି ସଭାକୁ ସମ୍ବୋଧିତ କରିବେ।
ନୂଆ ଲୋକସେବା ଭବନ ଏବଂ ବିଧାନସଭା ପାଇଁ ମାଷ୍ଟର ପ୍ଲାନ୍ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଗୋଟିଏ ସ୍ଥାନରେ ରହିବ ଲୋକସେବା ଭବନ ଏବଂ ନୂଆ ବିଧାନସଭା।
ଜାତୀୟ ସଡ଼କ ସୁରକ୍ଷା ମାସ।
71 ଏକର ଜମିରେ ନିର୍ମାଣ କରାଯିବ ଆଉ ଏଥିପାଇଁ ଖର୍ଚ୍ଚ ହେବ 3623 କୋଟି ଟଙ୍କା। ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂର ବ୍ୟବସ୍ଥା ମଧ୍ୟ ରହିବ ଏବଂ ଏ ଡିଜାଇନ ମଧ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଲୋକସେବା ଭବନ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି ଏବଂ ଅନ୍ୟପଟେ ନନ୍ଦନକାନନ ଜୟଦେବ ବିହାର ରୋଡ ଇଏ ମଧ୍ୟ ନୂଆ ରୂପ ପାଇବାକୁ ଯାଉଛି, ଯାହାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏବଂ ଯେହେତୁ ଭିଡ଼ ପ୍ରବଳ ରହୁଥିଲା, ତେଣୁକରି ଏମିତି କିଛି ନଜର ଆସିବ, ଆଗକୁ ନୂଆ ରୂପ ପାଇବ ଜୟଦେବ ବିହାରରୁ ନନ୍ଦନକାନନ ରାସ୍ତା। ଓଭରବ୍ରିଜ ମଧ୍ୟ ନିର୍ମାଣ କରାଯିବ ଚାରିଟି ଛକରେ ଏବଂ ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଉ ଘଣ୍ଟା ଘଣ୍ଟା ଧରି ଏହି ରାସ୍ତାରେ ଲୋକଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ ନାହିଁ। କେମିତି ଟ୍ରାଫିକ ନିୟନ୍ତ୍ରଣ ହୋଇପାରିବ, ସେଥିପାଇଁ ଏ ବଡ଼ ମାଷ୍ଟର ପ୍ଲାନ୍ କରାଯାଇଛି, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଅନୁମୋଦନ ହୋଇଛି ମାଷ୍ଟର ପ୍ଲାନ୍। ଅନ୍ୟପଟେ ଆପଣ ଚିତ୍ର ମଧ୍ୟ ଦେଖୁଛନ୍ତି, ଲୋକସେବା ଭବନ ଏବଂ ନୂଆ ବିଧାନସଭାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗୋଟିଏ ସ୍ଥାନରେ ରହିବ ନୂଆ ଲୋକସେବା ଭବନ ଏବଂ ନୂଆ ବିଧାନସଭା। 71 ଏକର ଜମିରେ ଆର ନିର୍ମାଣ କରାଯିବ। ଏଥିପାଇଁ କୁହାଯାଉଛି ପାଖାପାଖି 3623 କୋଟି ଟଙ୍କା ଖର୍ଚ୍ଚ କରିବେ ରାଜ୍ୟ ସରକାର। ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂର ମଧ୍ୟ ବ୍ୟବସ୍ଥା କରାଯିବ ଏବଂ ଇଏ ହେଉଛି ତାର ଡିଜାଇନ, ରୂପରେଖ ପ୍ରସ୍ତୁତ କରାଯାଇଛି ଏବଂ ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୋଟିଏ କ୍ୟାମ୍ପସରେ ରହିବ ଲୋକସେବା ଭବନ ଏବଂ ବିଧାନସଭା। 71 ଏକର ଜମିରେ ଆର ନିର୍ମାଣ କରାଯିବ। 3623 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ କରାଯିବ। ନୂଆ ଲୋକସେବା ଭବନରେ ଭୂତଳ ପାର୍କିଂ ମଧ୍ୟ ରହିବ। ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅନ୍ୟପଟେ ଜୟଦେବ ବିହାର ଏବଂ ନନ୍ଦନକାନନ ରାସ୍ତା କଥା ମଧ୍ୟ ଆମେ ଆଲୋଚନା କରୁଥିଲୁ, ଯେଉଁ ରାସ୍ତାରେ ପ୍ରବଳ ଭିଡ଼ ସବୁବେଳେ ଦେଖିବା ପାଇଁ ମିଳିଥାଏ।
ଯେ ସଡ଼କ ସୁରକ୍ଷା କେବଳ ଚାଳକର ଅସାବଧାନତାରେ ହୁଏ ନାହିଁ, ଯେଉଁଥିରେ ରାସ୍ତାର ଆବଶ୍ୟକତା ଏବଂ ସୁଗମ ସୁନ୍ଦର ରାସ୍ତା, ଯେଉଁଥିରେ କି ଜଣେ ତାର ନିଜର ବାହନକୁ ଚଲେଇକି ଯିବ, ସେ ରାସ୍ତାକୁ ସଠିକ ଭାବରେ ରଖେଇବା, ସେ ରାସ୍ତାକୁ ଆବଶ୍ୟକତା ଅନୁଯାୟୀ ତିଆରି କରେଇବା, ଇଏ ବି ସଡ଼କ ସୁରକ୍ଷାର ଏକ ପ୍ରମୁଖ ଦିଗ, ଯାହାକି ଅନେକ ସମୟରେ ଦୁର୍ଘଟଣା ରୋକିବାରେ ସକ୍ଷମ ହୁଏ। ସେଇ ଦୃଷ୍ଟିକୋଣରୁ ଆମେ ନିର୍ମାଣ ବିଭାଗ ତରଫରୁ ଆମେ ଚିନ୍ତା କଲୁ ଯେ ଆଜିର ଦିନ ନିଶ୍ଚିତ ଭାବରେ ଗୋଟେ ଯଥାର୍ଥ ଦିନ, ଯେଉଁଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ପ୍ରକଳ୍ପ ଗୁଡ଼ିକ ଲୋକାର୍ପଣ ବି କରନ୍ତୁ ଏବଂ ଶିଳାନ୍ୟାସ ବି କରନ୍ତୁ। ଆଜି ଏହି କ୍ରମରେ ସମୁଦାୟ 71ଟି ପ୍ରକଳ୍ପ ଆଜି ଲୋକାର୍ପଣ ଏବଂ ଶିଳାନ୍ୟାସ ହେଇଛି, ଯାହାର ସାମଗ୍ରିକ ମୂଲ୍ୟ 6701 କୋଟି ଟଙ୍କା। ଆମେ ସରକାରକୁ ଆସିବା ଭିତରେ ଦେଢ଼ ବର୍ଷ ଭିତରେ ହୁଏତ ସବୁଠୁ ଏ ଗୋଟିଏ ପର୍ଯ୍ୟାୟରେ ସବୁଠୁ ଅଧିକା ପ୍ରକଳ୍ପର ଶିଳାନ୍ୟାସ ଏବଂ ଲୋକାର୍ପଣ ଯଦି କେବେ ହେଇଛି, ମତେ ଲାଗୁଛି ଆଜି ହିଁ ହେଇଛି, ଯୋଉ କଥା କି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଭିଡିଓ ମାଧ୍ୟମରେ ତାର ଲୋକାର୍ପଣ ଏବଂ ଶିଳାନ୍ୟାସ କରିସାରିଛନ୍ତି।
ବନ୍ଧୁଗଣ, ଆଜି ଶିଳାନ୍ୟାସ କ୍ଷେତ୍ରରେ ସମୁଦାୟ 39ଟି ପ୍ରକଳ୍ପ 5631 କୋଟି ଟଙ୍କାର ତାର ବିନିମୟରେ ସେ ପ୍ରକଳ୍ପ ଗୁଡ଼ିକ ତିଆରି ହେବାର ପ୍ରକ୍ରିୟାକୁ ଆମେ ଯାଉଛୁ, ଯେଉଁଥିରେ କି ପ୍ରମୁଖ ଭାବରେ ଆଜି ଆମର ବହୁ ପ୍ରତୀକ୍ଷିତ ଯେଉଁ ରାସ୍ତା ଗୋଟିଏ ଥିଲା, ଜୟଦେବ ବିହାର ନନ୍ଦନକାନନ, 8 ଲେନ୍ ବିଶିଷ୍ଟ ରାସ୍ତା ହେବ ଏବଂ ପ୍ରତିଟି ଛକ ଉପରେ ଫ୍ଲାଇଓଭର ହେବ, ସେ ପ୍ରକ୍ରିୟାର ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, ଆଜି କରିଛନ୍ତି ଏବଂ ତାର କାମ ବି ବହୁତ ଶୀଘ୍ର ଆରମ୍ଭ କରିବାର ଯୋଉ ଯୋଜନା ତାକୁ ବି ବିଭାଗ ତାକୁ ନେଇକି ଆଗକୁ ଚାଲିବା ଆରମ୍ଭ କରିଛି। ଏବଂ ଆଉ ଗୋଟିଏ ପ୍ରମୁଖ ପ୍ରକଳ୍ପ ବି ଅନେକ ଦିନ ଧରି, 1.5 ବର୍ଷ ଧରିକି ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସ୍ୱପ୍ନ ଥିଲା ଯେ ଲୋକସେବା ଭବନ 70 ବର୍ଷରୁ ଉର୍ଦ୍ଧ୍ୱ ହେଇସାରିଲାଣି ଏବଂ ଅନେକ ଅଞ୍ଚଳ ଆଜି ତାରିଖରେ ଯଦି ଷ୍ଟାଣ୍ଡାର୍ଡ ପ୍ରିନ୍ସିପଲ ଅନୁଯାୟୀ ଦେଖିବା, ଅନେକ ଅନେକ ଅଂଶ ଆର ଆଜି ତାରିଖରେ ଅନସେଫ ଡିକ୍ଲେୟାର ହେଇଯିବା କଥା। ତେଣୁକରି ନୂଆ ଲୋକସେବା ଭବନ ତିଆରି ହେବାର ଆବଶ୍ୟକତା ଅଛି ଏବଂ ଦୀର୍ଘ ବର୍ଷ ତଳେ ହେଇଥିବା କାରଣରୁ ଅନେକ ଗୁଡ଼ିଏ ଅଫିସକୁ ଯେଉଁଭଳି ଭାବରେ ତାଙ୍କର କାମ କରିବା ପାଇଁ ଯେଉଁ ସ୍ପେସ୍ ଦରକାର ଅଛି ଏବଂ ଗୋଟେ ଗୋଟିଏ ଅଫିସ ବିଭିନ୍ନ ଫ୍ଲୋରରେ ବିଭିନ୍ନ ଭାବରେ ବାଣ୍ଟି ହେଇକି ଯୋଉ ରହିବାର ଯୋଉ ପ୍ରକ୍ରିୟା, ଯୋଉଥିରେ କି କାମର ଅସୁବିଧା ହଉଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ଏବଂ ବିଭାଗମାନଙ୍କର ବି ସଂଖ୍ୟା ବଢିଲାଣି, କାର୍ଯ୍ୟ କରିବା ପାଇଁ ଯୋଉ ଲୋକମାନେ କର୍ମଚାରୀଙ୍କ ସଂଖ୍ୟା ବଢିଲାଣି, ସେଇ ଦୃଷ୍ଟିକୋଣରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଥିଲା ଯେ ଲୋକସେବା ଭବନକୁ ଆଉ ଥରେ ନୂଆ କରିକି ତିଆରି କରିବାର ଏକ ପରିକଳ୍ପନା କରାଯାଉ। ଅତ୍ୟାଧୁନିକ ଲୋକସେବା ଭବନ ଆମ ପାଇଁ ଆବଶ୍ୟକତା ଅଛି। ଆଜି ସେ ନିର୍ଦ୍ଦେଶକୁ ଆଖି ଆଗରେ ରଖିକି ନିର୍ମାଣ ବିଭାଗ ତାର ସମସ୍ତ ପ୍ରକାରର ତର୍ଜମା, ତାର ବିଭିନ୍ନ ପ୍ରକାରର ଡିଜାଇନର ଆନାଲିସିସ୍, ସେ ସବୁ କଥାକୁ ଆରମ୍ଭ କରିଥିଲେ ଏବଂ ଆଜି ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଏକ ଖୁସିର କଥା ଏ କଥା ଯେ ଯୋଉ ଅତ୍ୟାଧୁନିକ ଲୋକସେବା ଭବନର ଏବଂ ବିଧାନସଭା ଆଜି 300 ସଦସ୍ୟ ବସିଲା ଭଳି ଏକ ସଂଖ୍ୟା ନେଇକି ବିରାଟ ବିଧାନସଭାର ଗୃହ ତିଆରି କରିବା ପାଇଁ ମଧ୍ୟ ଯୋଜନା ୟାରି ସାଙ୍ଗରେ ଆରମ୍ଭ ହୋଇଛି। ଯେମିତି ଦିଲ୍ଲୀରେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେଣ୍ଟ୍ରାଲ ଭିସ୍ତାର ଯୋଉ ଯୋଜନା କରିଛନ୍ତି, ଏଠି ବି ସମାନ ଭାବରେ ବିଧାନସଭା ଆଉ ଲୋକସେବା ଭବନ ଗୋଟିଏ କ୍ୟାମ୍ପସ ଭିତରେ ରହିବ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ବିଭିନ୍ନ ଦୃଷ୍ଟିକୋଣରୁ ତାର ସୁବିଧା ହେବ, ସେଇ କଥାକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ତାର ବି ଆଜି ଶିଳାନ୍ୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ପ୍ରଥମ ପର୍ଯ୍ୟାୟର କାମକୁ। ସେଥିରେ ଆମେ 3623 କୋଟି ଟଙ୍କାର ବ୍ୟୟରେ ଇଏ କାର୍ଯ୍ୟକୁ ଆଗକୁ ନେବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିବୁ। ବନ୍ଧୁଗଣ, ଏଥିରେ 5ଟି ଉଚ୍ଚ ସେତୁ ଆଜି ବି ଶିଳାନ୍ୟାସ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଏବଂ ଆଉ ତା ବାଦେ ଆଉ 32ଟି ରାସ୍ତା, 32ଟି ବିଭିନ୍ନ ରାସ୍ତା ବିଭିନ୍ନ ଜିଲ୍ଲାର ଯୋଉଗୁଡ଼ିକର ଆବଶ୍ୟକତା ଅଛି, ଯୋଉଗୁଡ଼ିକର ଗୁରୁତ୍ୱ ଅଛି ସେ ଅଞ୍ଚଳ ପାଇଁ, ସେଗୁଡ଼ିକର ଶିଳାନ୍ୟାସ ବି ଆଜି କରିଛନ୍ତି। ୟା ବାଦେ ଆଜି ଯୋଉ ରାସ୍ତା ଗୁଡ଼ିକ ଆମେ ଏ ଭିତରେ ସାରିଛୁ, ତାକୁ ସେଇଭଳି 29ଟି ରାସ୍ତାକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଲୋକାର୍ପଣ କରିଛନ୍ତି ଏବଂ 3ଟି ବ୍ରିଜକୁ ବି ଆଜି ଏଇ କାର୍ଯ୍ୟକ୍ରମ ଭିତରେ ଡିଜିଟାଲ ମାଧ୍ୟମରେ ତାକୁ ଲୋକାର୍ପଣ କରିଛନ୍ତି। ଏମିତି ହେଇକି 32ଟି ସାମଗ୍ରିକ ପ୍ରୋଜେକ୍ଟ ଯାହାର ମୂଲ୍ୟ 1069 କୋଟି ଟଙ୍କା ହେଉଛି, ତାକୁ ଆଜି କାର୍ଯ୍ୟକ୍ରମ ଭିତରେ ଲୋକାର୍ପଣ କରିଛନ୍ତି। ବନ୍ଧୁଗଣ, ମୁଁ ଆଉ ଗୋଟିଏ କଥା କହିବି। ଇଏ ସରକାର ଯୋଉ ଦୃଢ ଇଚ୍ଛା ଶକ୍ତି ନେଇକି ବିକଶିତ ଓଡ଼ିଶା ଆଡ଼କୁ, ଯୋଉ ବିକଶିତ ଓଡ଼ିଶା 2036ର ଆହ୍ୱାନ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, 2036ର ବିକଶିତ ଓଡ଼ିଶା ପାଇଁ ଯୋଉ ପ୍ରମୁଖ ମୁଦ୍ଦା ଯୋଉଥିରେ ଅଛି, ଯୋଉଥିରେ କି ରାସ୍ତା ନିର୍ମାଣର କଥା, ତାକୁ ଆଖି ଆଗରେ ରଖିକି ଆମେ କାମ ଆରମ୍ଭ କରିଛୁ। ଏବଂ ଆଜି ଅନେକ ଗୁଡ଼ିଏ ରାସ୍ତା ଦୀର୍ଘ ବର୍ଷ ଧରିକି, 3 ବର୍ଷ 4 ବର୍ଷ ଧରିକି କାମ ହେଇପାରୁନଥିଲା, ଅଚଳାବସ୍ଥାରେ ପଡ଼ିଥିଲା। ମୁଁ ଆଜି ଗୋଟିଏ ଉଦାହରଣ ଖାଲି ଆପଣଙ୍କ ଆଗରେ ରଖିବି। ଯୋଉ ଲେଫ୍ଟ ପାରାଲାଲ ରାସ୍ତା ଯୋଉଟା ଆପଣଙ୍କର ସାଲିଆ ସାହି ପାଖରେ ଅଟକିକି ଥିଲା, ସେ ରାସ୍ତା ବ୍ୟବହାର ହେଇପାରୁନଥିଲା, ସେ ରାସ୍ତାକୁ ଆଜି ସରକାରଙ୍କର ଦୃଢ ଇଚ୍ଛାଶକ୍ତି କାରଣରୁ ଆଜି ସେ ରାସ୍ତାର ପ୍ରକ୍ରିୟା ଆରମ୍ଭ ହେଇଛି ଏବଂ ଆସନ୍ତା ଫେବୃଆରୀ ସୁଦ୍ଧା ସେ ରାସ୍ତା ସମ୍ପୂର୍ଣ୍ଣ ରୂପେ ଗମନାଗମନ ଯୋଗ୍ୟ ହେଇକି।
ଆପଣ ଶୁଣୁଥିଲେ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଏବଂ 6701 କୋଟି ଟଙ୍କାର 71ଟି ପ୍ରକଳ୍ପ, ଯେଉଁ ମଧ୍ୟରୁ କିଛି ପ୍ରକଳ୍ପର ଆଜି ଲୋକାର୍ପଣ କରାଯାଇଛି ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।